ଦୁର୍ବାଦଳ କରାଲି, ଏଠିକାର ଝାରସୁଗୁଡ଼ା ନିବାସୀ। ସେ ରିଏଲି ଗୋଟେ ସୁଖ ଦୁଃଖର ସାଥୀ ସେ ଥିଲେ। ଆଉ ସମସ୍ତଙ୍କର ସୁଖରେ ହେଉ, ଦୁଃଖରେ ହେଉ, ସବୁ ଜାଗାରେ ସେ ପହଞ୍ଚି ଯାଉଥିଲେ। ଭଲ ମନ୍ଦରେ ସେ ବୁଝୁଥିଲେ। ଆଉ ପ୍ରତ୍ୟେକ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ କିମ୍ବା ରାଜନୈତିକ କାର୍ଯ୍ୟକ୍ରମ ହେଉ କିମ୍ବା କୌଣସି ଯେଉଁ ଆମର ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉ, ଆମର ଜିଲ୍ଲାର ଯେକୌଣସି କାର୍ଯ୍ୟକ୍ରମରେ ସେ ଆଗରେ, ସେ ଆଗ ଧାଡ଼ିରେ ସେ ପଳାଇ ଆସୁଥିଲେ। ଆଉ ପ୍ରତ୍ୟେକ କାର୍ଯ୍ୟକ୍ରମରେ ସେ ଉପସ୍ଥିତ ରହୁଥିଲେ। ଆଉ ଏଇ ଆମର ଝାରସୁଗୁଡ଼ାର ବିକାଶ ଲାଗି ସେ ଗୋଟେ ଯଦି କହିବେ ବୋଲେ ଗୋଟେ ପୁରୋଧା ଆଉ ଆଗ ଧାଡ଼ିର ଗୋଟେ ନେତା ଥିଲେ। ବିଜୁ ବିଜେଡ଼ିର ସେ ଥିଲେ, ବିଜେପିରେ ବି ମଝିରେ ଆସିଥିଲେ। କିନ୍ତୁ ଯଦି ଦେଖିବେ ଯେ ସେ ଗୋଟେ ଭଲ ସମାଜସେବୀ ଜଣେ ଥିଲେ। କିନ୍ତୁ ଆଜିକାର ଯେଉଁ ଘଟଣା ଏମିତି ଗୋଟେ ଘଟିଯାଇଛି ତାଙ୍କର, ଆଉ ଆମେ ବହୁତ ମର୍ମାହତ, ପୁରା ଝାରସୁଗୁଡ଼ା ଜିଲ୍ଲା ପୁରା ମର୍ମାହତ ତାଙ୍କର ମୃତ୍ୟୁରେ। ଆଉ ସେ ଯେଉଁ ପ୍ରକାରର ଏଇ ଭିଜୁଆଲ୍ ଗୁଡ଼ାକ ଯାଉଛି, ଭାଇରାଲ୍ ଯେଉଁ ଆସୁଛି, ସେଥିରେ ଜଣାପଡ଼ୁଛି ଏଇଟା ସୁଇସାଇଡ଼୍ ବୋଲି ଯେଉଁ କହୁଛନ୍ତି, ଆମେ ସେଇଟା ଟିକେ ବିଶ୍ୱାସ କରି ହେଉନି। କାରଣ ସେ ଗୋଟେ ସୁଇସାଇଡ଼୍ କରିବାର ଏମିତି ଗୋଟେ ତାଙ୍କର ହେଡ଼୍ ଷ୍ଟ୍ରଙ୍ଗ ତାଙ୍କର ଥିଲା, ବହୁତ ମାଇଣ୍ଡ ବହୁତ ଷ୍ଟ୍ରଙ୍ଗ ଥିଲା। ସେ ସୁଇସାଇଡ଼୍ କରିବାର କୌଣସି ପରିସ୍ଥିତି ତାଙ୍କ ପାଖରେ ନଥିଲା। ସେଇଥିଲାଗି ଆମେ ବିଶ୍ୱାସ କରୁନୁ ଯେ ସେ ସୁଇସାଇଡ଼୍ କରିଥିବେ। ଆଉ ଏଇଟା କିଛି ଗୋଟେ ରହସ୍ୟ ଭିତରେ ରହିছে। ଯଦି ଉଚ୍ଚସ୍ତରୀୟ ଯଦି ତଦନ୍ତ କରାଯାଏ ବୋଲେ ଏଇ ରହସ୍ୟଟା ଉନ୍ମୋଚନ ହୋଇପାରିବ। ଆଉ ନହେଲେ ଝାରସୁଗୁଡ଼ାରେ ଏମିତି ଯଦି ଅଘଟଣ ଯଦି ଘଟିବ ବୋଲେ ଝାରସୁଗୁଡ଼ାରେ ର ଭାଗ୍ୟ ଭବିଷ୍ୟତ ଉପରେ ବ୍ୟାଘାତ ଆସିପାରେ ଆଉ ଏଇଟା ପ୍ରଶ୍ନବାଚୀ ବି ଉଠିପାରେ। ସେଇଥିଲାଗି ଆମର ଅନୁରୋଧ ଗଭର୍ଣ୍ଣମେଣ୍ଟକୁ, ସରକାରଙ୍କୁ କି ତାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ସେ ସତ୍ୟତାର ଉନ୍ମୋଚନ କରାଯାଉ। ବେଶ, ଏତିକି ମୁଁ କହିବି।
ଝାରସୁଗୁଡ଼ାର ଆଉ ଯଦି ନୂଆ ମୋବାଇଲ ଘିନବାର୍କେ ଚାହୁଁଛନ୍ ତ ଡେରି କାଏଁ ଯେ କରୁଛନ୍? ଝାରସୁଗୁଡ଼ାର ନମ୍ବର 1 ମୋବାଇଲ ସୋରୁମ୍ ରାଜା ମୋବାଇଲକେ ପଲେଇ ଆସୁନ୍। ଆଇଫୋନ୍ ହଉ କିମ୍ବା ଆଣ୍ଡ୍ରଏଡ୍, ଓପୋ, ଭିଭୋ, ରେଡମି, ରିଏଲମି, ସ୍ୟାମସଙ୍ଗ, ସବୁ କମ୍ପାନୀର ଲେଟେଷ୍ଟ ଫୋନ୍ ଆମର ପାଖେ। ଆଉ ଆପଣଙ୍କର ମନପସନ୍ଦ ଫୋନ୍ ଫେର୍ ଆମର ପାଖେ। ଆଉ ରାଜା ମୋବାଇଲ ନେକି ଆଇବେ ଆଉ ପଇସାର ଚିନ୍ତା କରବେ ବିଲକୁଲ ନାଇଁ। କାଁ ହେଲା ଯେ କି ରାଜା ମୋବାଇଲ ନେ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଲି ଯାଉଛେ ଫୋନ୍। ତ ଆପଣମାନେ ଓଡ଼ିଶାର ଯେନର ଫେର୍ ଥାଉନ୍, ଖାଲି ଆଧାର ଆଉ ଭୋଟର ଆଇଡି ଆନୁନ୍ ଆଉ ତୁରନ୍ତ ଫୋନ୍ ଫାଇନାନ୍ସ କରି କରି ନେଇଯାଉନ୍। ଆଉ ଯଦି ଆପଣମାନେ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରବାକେ ଚାହୁଁଛନ୍ ତ ସେଇଟା ଫେର୍ ହେଇଯିବା ବେଷ୍ଟ ଭ୍ୟାଲ୍ୟୁରେ। ତ କାଣା ଭାବୁଛନ୍? ଜଲ୍ଦି ଆସୁନ୍ ଆଉ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରି କରି ନୂଆ ଫୋନ୍ ଫେର୍ ନେଇଯାଉନ୍। ଆଉ ଯଦି ଆପଣମାନଙ୍କୁ କିଛି ଅସୁବିଧା ହେଲା ତ ଆମେ ଅଛୁ। ତ ଲେଟ୍ ନି କରି କରି ଜଲ୍ଦି ଭିଜିଟ୍ କରୁନ୍ ରାଜା ମୋବାଇଲ, ଝାରସୁଗୁଡ଼ା।